କାନ୍ଦୁଛୁ କାଇଁ ମା?
ନ କରିପାରିଲେ ସେଇ
କାନ୍ଦୁଛୁ କାଇଁ ମାମୁନି? ତୁ ଆଉଛୁ ଆମର ସବୁଠାରୁ ସୁନ୍ଦରୀ ଝିଅ ହେଲା।
ଆଉ
ମନ ଦୁଃଖ କାଇଁ କରୁଛୁ? ତତେ ଜଲ୍ଦି ଭଗବାନ ଭଲ କରିଦେବେ। ସେ କାନ୍ଦିଲା କାହିଁକି?
ସେଇ କଥା।
ନିଜେ ନିଜେ ସଜ ହୁଅନ୍ତା, ସମସ୍ତେ ସବୁଆଡେ ଯାଉଛନ୍ତି।
ଆଉ କାନ୍ଦନା ମା, କାନ୍ଦନା। ସୁନ୍ଦରୀ ଝିଅଟା ଆମର, ହସିବୁ ନା ନାଇଁ? ମୋ ରାଣ ମନ ଦୁଃଖ କରନା, ହସିଦେ, ଭାଇ ମରିବ। ମାମୁନି ଯଦି ନ ହସିଲା ତା ଭାଇ ମରିବ, ତା ଭାଇ ମରିବ। ସେ ହସୁ ନ ହସୁ। ହଁ, ହସିଲା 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 ହସିଲା, ଗୁଦୁ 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 ଗୁଦୁ, ହସି ହସି।
ମେକଅପ୍ ହଉଛନ୍ତି।
ଗେଲୁ ବିନା ମେକଅପରେ କେତେ ହିରୋଇନ ଭଳିଆ ଦେଖାଯାଉଛି ମୋ ଭଉଣୀ। ଗେଲା, ଏଇ ନନା ରାଣ ପକେଇଲେ ଏଠି। ହସିଦେ ଭାଇ, ରାଣ ପକେଇଲା, ମାମୁନି ହସିଲାନି, ଗଲା ଭାଇ ମରିଯିବ। ମାମୁନି ହସିବାକୁ ଚେଷ୍ଟା କରୁଛି, ତାର ହେଇପାରୁନି। ଓହୋ।
ଯୋଉଠି ସଜ ସେ କଣ?
ସଜ ସେ ଯୋଉ ସେଇଟା ଯୋଉଠି ସଜ ଯାଆନ୍ତି, ସେଇଟା ହଉଛି ବିୟୁଟି ପାର୍ଲର। ପାନଟା ଖାଉଛ ବୋଉନୁ ମା, ମନ ଦୁଃଖ କାହିଁ କରୁଛୁ?
କାନ୍ଦନା ବାବା, ଆଉ ତ ମନ ଦୁଃଖ କରିବେ।
ମନ ଦୁଃଖ କରନା ମା, ତୁ ଆମର ଜଲ୍ଦି ଚାଲିବୁ, ଭଗବାନ ତ ଜଲ୍ଦି ଭଲ କରିଦେବେ। କେତେ ଲୋକ ତତେ ଭଲ ପାଇବା ଦଉଛନ୍ତି ଦେଖୁଛୁ, ସମସ୍ତେ ଆଶୀର୍ବାଦ କରିବେ, ତୁ ଭଲ ହେଇଯିବୁ। ମନ ଦୁଃଖ କରନା।
ଭଲ।
ସେଇଥିପାଇଁ କାନ୍ଦୁଥିଲୁ? ହଁ ମା।
ସେ ସଜ।
ମେକଅପ୍ ହଉଛନ୍ତି। ସେ ତାର ହେଇପାରୁନି, ବଇଛି।
ଝୁଅ ବାହିନୀ ହେଇ ବଇଛି ତୋ ପାଇଁ। କହିଲା ମୁଁ ସଜବି କି ଦିଦି ସଜ ହବ।
ସେ ଟିକେ ନର୍ମାଲ ପିଲାଙ୍କ ଭଳିଆ ନୁହଁ ତ, ସେଥିପାଇଁ ମନ ଦୁଃଖ କରୁଛି ଆଉ।
ସେ ଭାଇ ମୋବାଇଲ ସେ ଘରେ ଦେଖୁଛି ବସିକି, ସଜ ହେଇନି।
ଆରେ ମୁଁ ମୋ ହାତ
ହଁ, ମୁଁ ବି ଝୁଅକୁ ସଜ କରିଦଉନି।
କଣ କହିଲ ମୁଁ?
ମୁଁ ଝୁଅ ସଜ ହେଇ ଡ୍ରେସ ତା ମାଇ ପିନ୍ଧେଇ ଦବ।
ଖାଲି ମମି ସମସ୍ତେ ପଚାରିଲେ, ସେ କେତେବେଳେ କହୁଛି, କେହି ଶୁଣୁଛନ୍ତି ମୋ ହାତକୁ?
ମା କାନ୍ଦ ନା, ଜଲ୍ଦି ଭଲ ହେଇଯିବୁ ତୁ, ମନ ଦୁଃଖ କରନା।
କିଛି ନାହିଁ, ନିଜେ ନିଜେ ସବୁ କରିବୁ କାହିଁକି?
ସବୁ କାମ ସେ କରୁଛି।
ହଁ, କାନ୍ଦନା।
କେତେ ବଢିଆ ବଢିଆ ଭିଡିଓ ବନଉଛି, ତାକୁ ଲୋକ କେତେ ଭଲ ପାଉଛନ୍ତି, ସେ ମନ ଦୁଃଖ କରୁଛି।
କାନ୍ଦନା।
ତୁ ବାସନ ମାଜୁ, ଲୁଗା ଧୋଉଛୁ, କରିପାରୁନୁ?
ହଁ। ସବୁ କରିପାରିଲୁଣୁ, କାନ୍ଦନା।
ଏଇ ବାସନ ମାଜୁଛି, ଲୁଗା ଧୋଉଛି, ସବୁ କରୁଛି, ବୋଉ ଦେଖୁଛି ସବୁ।
ମୁଁ ସେଦିନ କହୁଥିଲି ମା ଖାଇବା।
ସେ ତାର ବଉଛି, ଇଏ ଯାଉଛି, ସେ ଯାଉଛି, ସଜ ନିଜେ ନିଜେ।
ଆଉ ଝୁଅ ହେଇନି ସଜ, ମା କହିଲା କିଛି ଦିନ ମୋର ସଜ, ତାକୁ ଟିକେ
ନା ନା, ଇଏ ବିନା ସଜରେ କଣ ଖରାପ ଦେଖାଯିବ?
ଫାଉଣ୍ଡେସନ ହେଇକା ଦବୁ। ସେ ସଜ ହେଇକି ଯେମିତି ଦୁଶୁନା, ନ ସଜ ହେଇତୁ ସେମିତି ଦୁଶିବୁ।
ହଁ, ଦେଇ ଠିକ କଥା କହିଲା।
ଏଇ ଆମ ଝୁଅ ସଜ ହେଇନି, ଦେଖ ରହିଛି କି ଦିଦି ସାଙ୍ଗରେ।
ମାମୁନଟା ଆମର ହିରୋଇନ ଟା, କିନ୍ତୁ ହସିଲାନି।
ସେ ସଜ ହେଇନି ବା।
ବର ତତେ ଉଠେଇ ନବ ସଜ, ସେଥିପାଇଁ ହଉନି ମାମୁନି ଆମ।
ଇଏ କଣ?
ମାମୁନି, ବରଯାତ୍ରୀ ଯେ ଆସିଥିବ ତତେ କିଏ ନେଇଯିବ ତୁ ସଜ ହେଲେ।
ସେ ଷ୍ଟାଇଲ।
ହେଇଯିବ ମୋ ଭଉଣୀକୁ ମୁଁ ଛାଡିବିନି। ଗେଲୁ, ଏଇ ହସୁନୁ ତୁ, ବଡ ଶୁଖୁଆ ଖାଇ ଭଳିଆ କରିଛି, ଶୁଖୁଆ ଖାଇ ମୁହଁ।
ଆରେ ତା ମନ କଣ ହେଇଯାଉଛି ସମସ୍ତେ।
କାନ୍ଦନା। କହି ସିଏ ସଜ ହେଇନି ଦେଖେ, କାନ୍ଦୁ କାହିଁକି? କହୁଛି ଛୋଟ ପିଲା, ସେ ସଜ ଦେଇବା, ମାଇ ପିନ୍ଧେଇ ଦବ ତା ସାର୍ଟ ହେଇ ଥୋଇ ଦେଇ ଗଲି, ସେ କରେ ମାଇ ପିନ୍ଧେଇ ଦବ, ମାଇ ସଜାଡୁ।
ସେଇଆ ସମସ୍ତେ ନଗଉଛନ୍ତି, ଯାଉଛନ୍ତି।
ହଁ, ସଜ। ସେ ତାର ନିଜେ ନିଜେ, ହଁ ବା, ସେ ଭାଇ ତାର ପଚେଇ ଦେଲା ସବୁ ଏଇନାକେ।
ହଁ, ସିଏ ବା ସେଇଆ ବା ମୁଁ କହୁଛି, ମତେ ଦେଖାଯାଉଛି, ମୁଁ ତାକୁ ମେହେନ୍ଦି ଲଗେଇ ଦଉଛି, କହୁଛି ଭାଇ ଦିଅ, ମୁଁ ଭଲ ଲଗେଇ ଦେବି।
କାନ୍ଦନା, କାନ୍ଦନା। ଝୁଅ ସୁନ୍ଦରୀ ଝୁଅ ଯାଉଛୁ କାନ୍ଦୁଛୁ।
କାନ୍ଦନା। ତୁ କାନ୍ଦିଲେ ମାକୁ।
ନା, ହଁ। କାରଣ ମୁଁ ଦେଖେ କି ଦିଦି ଆଇଲାଣି କଣ, ମୁଁ ଆସି ଡାକିବି ଝୁଅ ଯା।
ପୁଣି ତମେ କାନ୍ଦୁଛ, ତମରି ପାଇଁ ସେ କାନ୍ଦୁଛି।
ନାଇଁ, କାନ୍ଦେନା ନା, ବାବା ଆସିବେ ପାଟି କରିବେ।
କଣ ଦଉଛ ତାକୁ ଗୋଟା?
ଭଗବାନ ସବୁ ଇଏ କଲେ କଣ ହବ? କାନ୍ଦେନା, ବାବା ଏଇନା ଆସିବେ। ହେଲା, ତୋ କର୍ମ ଫଳ କି ଆମ କର୍ମ ଫଳ? କାନ୍ଦେନା, କାନ୍ଦେନା, କାନ୍ଦିଲେ ନା ବାବା ଆସିବେ ପାଟି କରିବେ। କାନ୍ଦେନା, କାନ୍ଦେନା।
କାହିଁ କାନ୍ଦିବୁ?
ତୁ ଆମର ଭାଇ ଶୁଣୁ, ସେଇଠି ଗୋଟାଏ ଜାଗାରେ ବସିବାକୁ ତତେ କଥା ହେଲା।
ଗୋଟେ ଜାଗାରେ ବସିକି ସବୁ ଚିତ୍ର
ସେ ବା ତାର ସବୁ ନିଜର କାମ ନିଜେ କଲାଣି, ତାର ଯେତିକି ବୁଦ୍ଧି ଆଉ କାହାର ନାହିଁ। ସେ କାହାକୁ କିଛି କହୁନି।
ନିଜେ ନିଜେ ମୁଣ୍ଡ କୁଣ୍ଡେଇବ ହାତରେ, ନିଜେ ନିଜେ ସଜାଇବୁ। ଆଜି ଏଠି ସଜାଇବୁ।
ଧନ ତ ଇଏଟା ପଡିଛି ସେଠି ପୁଣି ହଜିବ।
ଆମେ ଖାଲି ସଜ ହେଇକି ଚିଚିରି କରି।
ମାମୁନି ଯଦି ନ ହସିବ, ମୁଁ ଆଜି ଖାଇବିନି ପିଇବିନି, କିଛି କରିବିନି।
ତୁ ଝୁଅ ଏଇ ଟିକିଲି ଲଗେଇବୁ।
ମୁଁ ଶୋଇଲି ଆଉ ମୁଁ ଯାଉ ଶୋଇପଡିବି। ଏଇ ଭଉଣୀ ଆସିକି ଭଉଣୀର ଲୁହ ପୋଛି ଦଉଛି। ଗେଲା କୁଣ୍ଡା କୁଣ୍ଡି ହେଲ, ହଁ, ଟିକେ ହକ୍ କରିଦିଅ ତାକୁ। ହଁ, ଗେଲ କରିଦିଅ, ଟିକେ ଗେଲ କରିଦିଅ। ମାମୁନି ଦିଦି ଗେଲ କରିଦିଅ। ମାମୁନି, ତମେ ଟିକେ ଗେଲ କରିଦିଅ ତାକୁ। ହଁ, ମାମୁନି ଟିକେ ଗେଲ କରିଦେ।
ତୁ ଟିକେ ତୋ ଦିଦି।
ଓହୋ ହୋ, କେତେ ସୁନ୍ଦର ହାତ ଚୁଡ଼ି କିଏ ଆଣିଛନ୍ତି ମାମୁନି?
ବଢିଆ ଚୁଡ଼ି ଆଣିଛୁ।
ମୁଁ ଯାଉଛି ପଳେଇବି ଭୁବନେଶ୍ୱର, ମତେ ଗାଡି ନେଇ।
ମୋର ଏମିତି ଆଣିଛୁ ଆଲୋ।
ମୋ ମୁହଁରେ, ମୋ ହାତରେ ଘୁଅ ଅଛି, ମାମୁନି ମୁହଁରେ ନେଇ ବୋଳିଦେବି, ଘଷିଦେବି।
ଛି।
ହସିଦେ, ହସିଦେ, ନହେଲେ ଶୁଙ୍ଗୁଛି ରେ, ଏ ଶୁଙ୍ଗୁଛି। କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର।
ଫଟୋ ଉଠଉଛି, ଦେଖିବା।
କାନ୍ଦ ବନ୍ଦ କର।
ଫଟୋ।
ବୋଉ, ଆମ ମାମୁନିଟା ସୁନ୍ଦରୀ ନୁହଁ? ଆଁ, କେତେ ବହୁତ ବିନା ମେକଅପରେ ସୁନ୍ଦର ଦେଖାଯାଉନି? ବେ ଏମିତି କନା ମୋ ମାମୁନି ରାଗିବ, ଝଗଡା କରିବ ମାମୁନି, ଝଗଡା କରିବ।
ଆମେ ଯୋଉ କହିବା।
ମୋ ଭଉଣୀ, ମମି, ଏ ମମି, ତାତିଗଲା କଣ ଏଠି ଜୋରେ? ମୁଣ୍ଡ ହିଟ୍ ହେଇଗଲା, କାନ୍ଦୁଛି।
କଣ ପାଇଁ?
ସଜ। ସଜ ହବନି।
ସଜ ହବ ପଞ୍ଚମ ସଜ।
ନାଇଁ, ସଜ ସିଏ
ମନ ଦୁଃଖ କରି ବସିବା ଏଇ।
ହବ ବାହା ହବ କି?
ହଁ, ବାହା ହବ।
ମୁଁ ସେୟା କହିଲି।
ସଜେଇ ଆଜି କରିଦବା। ମିନି, କଣ ହେଲା?
ସମସ୍ତେ ବୁଲୁଛନ୍ତି, ଇଏ ହଉଛନ୍ତି, ତାର ବହୁଛି। ମୁଁ ଯେତିକି ଲଗେଇଦେଲେ ସେ ତାର ଇଏ ହଉଛି, ସେ ସେଇଆ ମନ ଦୁଃଖ କରୁଛି ଆଉ।
ତମେ ଲଗେଇ ଦଉନ, ମୁଁ ନେଇଯିବି। ମୁଁ ଖାଲି 10 ମିନିଟ୍ ତାକୁ ଛାଡ଼ି ଦେଇକି ଆଉଛି।
ତମେ ଆସୁନା, ଧୋଇ ପିନ୍ଧିବ।
ମୁଁ ଗାଧେଇକି ଆଇଲି ବା। ମୁଁ ଖାଲି ତାକୁ ବିଦା କରିଦେଇ ଆଉଛି।
କାହାକୁ?
ପାନ ଆଣି ଆଣିବା।
କାଲି ପାନ ଜରିରେ।
ଆଉ ଯଦି ମାମୁନି କାନ୍ଦିଥିବ, ମୁଁ ଯାଉଛି, ମରିଯିବି କୋଉଠି।
ସେଇଟା ଠିକ କଥା ତମେ।
ଆଉ ସେ କାନ୍ଦୁଛି, ମତେ ଭଲ ଲାଗୁନି।
କାନ୍ଦିବ କାହିଁକି? କାନ୍ଦନା। ସଜା କରି ମୁଁ କହୁଛି, ହଁ କହୁଛି, ଭାଇ କହୁଛି।
ଅଚ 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 ଚ ଚ ଚ ଚ।
ଆଖି ନାଲା ହେଇଗଲା, କାନ୍ଦନା।
ଆଖି ନାଲି ହେଇଗଲା।
କାନ୍ଦନା ପୁଣି, କାନ୍ଦିଲା ଲୋକ ଭଲ ହବନି।
ଭଲ ହବନି।
ମୋ ଭଉଣୀ ମୀନା ମେକଅପରେ କେତେ ସୁନ୍ଦରୀ।
ନେଇଯିବ ଏଠିକି।
ଇଲୋ, ବେକ ସାରା କଣ ନୀଳ ନୀଳ କଣ ଲାଗିଛି?
ଡ୍ରେସ ଏଇଟା।
ନ୍ୟୁଜ ବାଲା ନେଇଯିବ ଦେଖା କରିବା ପାଇଁ।
ନା ନାଇଁ।
ସିଏ ସବୁ ବିୟୁଟି ପାର୍ଲର।
ନାଇଁ, ମୋ ଘର ଆଗରେ
ସେମିତି ସୁନ୍ଦର ହେଲା।
ହଁ, କେତେ ବର ଆସି ଲାଇନ ଦେବେ, ମୋ ଭଉଣୀ ଖାଲି ଟିକେ ଚାଲିଲେ।
କୁହ।
ହୁଁ।
ସେ କଳା ମଗେଇଦେ।
ଝିଅ, ଝିଅ, ସତ କହିବୁ, ମାମୁନି ଦିଦି କେମିତିଆ ଦେଖିବାକୁ? ମାନେ କେମିତିଆ, ବ୍ୟୁଟିଫୁଲ ନା ବ୍ୟୁଟିଫୁଲ ନୁହଁ? ତାକୁ ଟିକେ ସେଇଟା ବୁଝେଇଦେଲୁ, ବୁଝେଇଦେଲୁ ଟିକେ, କହିଦେଲୁ ତାକୁ ଟିକେ।
ଯେତେ ପାଉଡର କ୍ରିମ ଲଗେଇଯା, ତମେ ବିନା ଖାଲି ପାଉଡର କ୍ରିମ ଛଡା ତମେ ଖାଲି ଟିକିଲି ଲଗେଇଦେଲ।
ବା, କେତେ ବଢିଆ କଥା କହିଲା। ବିନା ମାନେ ପାଉଡର କ୍ରିମ ଲଗେଇଲେ, ଟିକିଲି ଲଗେଇଦେଲେ ତମେ ସୁନ୍ଦର ଦେଖାଯିବ। ଆଉ କେତେ ସେ ନାଇଁ, ସେ ଜାଣି ଜାଣିକି ବସିଛି, ଆମେମାନେ ତାକୁ ଟେକିବା, ସେ ଶୁଣିକି ଟିକେ ତା ତାରିଫ ଖୁସି ହବ। ସେଇଆ ତ? ହଁ ନା ନାଇଁ? ହଁ ନା ନାଇଁ କହ। ଏଇ ଗଲା। ହଁ,